ଏଇଟା ଟିକେ କହିଦିଅନ୍ତୁ, ଦଶ ଅବତାର ମୂର୍ତ୍ତି ଆସିଗଲା ବର୍ତ୍ତମାନ।
ବହୁତ ଧନ୍ୟବାଦ ଆପଣଙ୍କୁ।
ସାର୍, ଏଇ ପର୍ଯ୍ୟନ୍ତ ଆସିଗଲା, ଖାଲି ସେଇ ପର୍ଯ୍ୟନ୍ତ ଆପଣ।
ଲାଗିବ କି ଦଶାବତାର ପ୍ରତିମା? ପୁଣି ଝଲସିବ କି ସିଂହଦ୍ୱାର ଗୁମୁଟ? ସତ ହେବ କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଶା? ଏମିତି କିଛି ଆଶା ଓ ସମ୍ଭାବନାକୁ ନେଇ ଆଜି ପବିତ୍ର ଶ୍ରୀପଞ୍ଚମୀରେ କମ୍ପି ଉଠିଥିଲା ବଡ଼ଦାଣ୍ଡର ସିଂହଦ୍ୱାର ଗୁମୁଟ। ଡାଲାଅଟରେ ଶ୍ରୀମନ୍ଦିରକୁ ଆସିଥିଲା ଶ୍ରୀଜୀଉଙ୍କ ପବିତ୍ର ଦଶାବତାର ପ୍ରତିମା। ହରିବୋଲ ପଡୁଥିଲା, ହୁଳହୁଳି ବି ପଡୁଥିଲା। ପ୍ରତିମାଗୁଡ଼ିକୁ ଗାଡ଼ିରୁ କାଢ଼ି ସିଂହଦ୍ୱାର ଗୁମୁଟ ପାଖେ ରଖି ଦିଆଗଲା। ଆଉ ଜଗନ୍ନାଥ ସେନା କହିଲା, ମୂର୍ତ୍ତି ଏ ଯାଏ ଆସିଗଲା, ଉପରକୁ ଉଠାଇବା ଆପଣଙ୍କ କାମ।
ଏଇଟା ଟିକେ କହିଦିଅନ୍ତୁ, ଦଶ ଅବତାର ମୂର୍ତ୍ତି ଆସିଗଲା ବର୍ତ୍ତମାନ।
ବହୁତ ଧନ୍ୟବାଦ ଆପଣଙ୍କୁ।
ସାର୍, ଏଇ ପର୍ଯ୍ୟନ୍ତ ଆସିଗଲା, ଖାଲି ସେଇ ପର୍ଯ୍ୟନ୍ତ ଆପଣ।
2011-12ରେ ମରାମତି ଆଳରେ ସିଂହଦ୍ୱାର ଗୁମୁଟରେ ଥିବା ଦଶ ଅବତାର ମୂର୍ତ୍ତି ଅପସାରଣ କରାଯାଇଥିଲା। ଏଏସ୍ଆଇ ପକ୍ଷରୁ ପୁରୀ ବୀର ହରେକୃଷ୍ଣପୁର ମୂର୍ତ୍ତି ଶିଳ୍ପୀ ମହେନ୍ଦ୍ର ସାମଲଙ୍କୁ ନୂଆ ମୂର୍ତ୍ତି ପାଇଁ ଅଗ୍ରିମ ଦିଆଗଲା। 35,000 ଟଙ୍କାରେ ଏହା ନିର୍ମାଣ ପାଇଁ ସରକାରୀ ଭାବେ କୁହାଯାଇଥିଲେ ବି ଆଉ ସେ ମୂର୍ତ୍ତି ଆଣିବା କଥା ସମସ୍ତେ ଭୁଲିଗଲେ। ଦୀର୍ଘ 13 ବର୍ଷ ପରେ ଶେଷରେ ଜଗନ୍ନାଥ ସେନା ନିଜ ଉଦ୍ୟମରେ ମୂର୍ତ୍ତିଗୁଡ଼ିକ ଆଣିଛି। ଆଉ ବିଶ୍ୱାସ ରଖିଛି, ପ୍ରଶାସନିକ ଆନ୍ତରିକତା ରହିଲେ ଏହା ଖୁବ୍ ଶୀଘ୍ର ଗୁମୁଟ ଉପରେ ସ୍ଥାନିତ ହେବ।
ଦେଖନ୍ତୁ, ଆମେ ଜବାବ ଦେଇଥିଲେ ଓଡ଼ିଶାବାସୀ 4.5 କୋଟିକୁ, ଜଗନ୍ନାଥ ପ୍ରେମୀଙ୍କୁ, ଶ୍ରୀକ୍ଷେତ୍ରବାସୀ, ଆମେ ଦଶ ଅବତାର ଆଣିବା ସିଂହଦ୍ୱାରକୁ। ଦଶ ଅବତାର ଆସିଲେ, ଜବାବ ଦେଇକି ଜବାବ ରଖାହେଲା ଜଗନ୍ନାଥ ସେନା ପକ୍ଷରୁ। ଏ ମୂର୍ତ୍ତି ଆମେ ତିଆରି କରିନୁ ଆଜ୍ଞା। 14 ବର୍ଷ ତଳୁ ଏ ମୂର୍ତ୍ତିକୁ ଶିଳ୍ପୀ ମହେନ୍ଦ୍ର ତିଆରି କରିଛନ୍ତି ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର ମାପ ଅନୁସାରେ। କିନ୍ତୁ 35,000 ଟଙ୍କା ମାତ୍ର ଦେଇପାରିଲେନି, ମୂର୍ତ୍ତିକୁ ଆଣିପାରିଲେନି। ନା ସରକାର, ରାଜ୍ୟ ନା କେନ୍ଦ୍ର କେହି ଏଥିରେ ତତ୍ପରତା କଲେନି। ନିଜ ଦରମା ପାଇଁ ଯେମିତି ସର୍ବଦଳୀୟ ବୈଠକ କରିଦେଉଛନ୍ତି, ମହାପ୍ରଭୁଙ୍କର ଦଶ ଅବତାର ଲଗେଇବା ପାଇଁ ମନ୍ଦିର ପାଇଁ ଦିନେ ସର୍ବଦଳୀୟ ବୈଠକ ଆମେ କେବେ ଦେଖିଲୁନି। ତାଙ୍କର କ'ଣ ହେଇଯାଉଛି? ବିନା ଆଖିରେ ମୁହଁ ଭଲ ଦେଖାଯାଏ? 14 ବର୍ଷ ହେଇଗଲା, 11-12 ମସିହାରୁ ଏଠୁ କଢ଼ା ହେଲାଣି। ଏବଂ ବିବାଦ ବୋଲି କହୁଛନ୍ତି, ବିବାଦ କ'ଣ? ଯାହା ଥିଲା ସେୟା ରହିବ। ଧରନ୍ତୁ, ମୋର ମୂର୍ଖ ପ୍ରଶ୍ନ, ଯଦି ସେ ଦଶ ଅବତାର କଢ଼ା ନ ହୋଇଥାନ୍ତା ତାହେଲେ କ'ଣ ଥାନ୍ତେ? ଯାହା ଥିଲା ସେୟା ରହିଥାନ୍ତେ। ଆମେ କାହିଁ ବଦଳେଇ ଦେବା? ମୋ ବୋପା ମନ୍ଦିର କି ମୁଁ କହିଦେବି ମୋ ବାପା ମୂର୍ତ୍ତିଟା ରହୁ, ସିଏ କହିବ ବୁଦ୍ଧ ମୂର୍ତ୍ତି ରହୁ, କିଏ କହିବ ଜୈନ ମୂର୍ତ୍ତି ରହୁ, କିଏ କହିବ ଖ୍ରୀଷ୍ଟ ମୂର୍ତ୍ତି ରହୁ, କିଏ କହିବ ଆଲ୍ଲା ମୂର୍ତ୍ତି ରହୁ, ସେମିତି ହେଇପାରିବନି ଆଜ୍ଞା। ଯାହା ଥିଲା ସେୟା ରହିବ। ତାର ପ୍ରମାଣ ଯୋଡ଼ିଏ ଜାଗାରେ ଶ୍ରୀମନ୍ଦିର ଭିତରେ ଆହୁରି ଏ ଦଶ ଅବତାର ଅଛନ୍ତି। ଓଡ଼ିଆ ଆପଣମାନେ ଯାଇ ଦେଖିପାରିବେ, ଗରୁଡ଼ ଖମ୍ବ ପଛପଟେ ଏବଂ ସୁଆର ମାସର ନିଯୁଗରେ ନବମ ସ୍ଥାନରେ ଜଗନ୍ନାଥ ଅଛନ୍ତି। ବୁଦ୍ଧ କେବେ ବି ଜଗନ୍ନାଥଙ୍କର ଅବତାର ନଥିଲେ, ବିଷ୍ଣୁଙ୍କ ଅବତାର ନଥିଲେ। ଏଏସ୍ଆଇରେ କିଛି ଅଫିସର ବୁଦ୍ଧିଷ୍ଟ ଥିଲେ, ଯେଉଁମାନେ ଗୋଟେ ବିବାଦ ସୃଷ୍ଟି କରିକିରି ଏ ଜିନିଷଟାକୁ କଣ୍ଟ୍ରୋଭର୍ସିଆଲ କରିଦେଇଛନ୍ତି।
ଏ ପ୍ରଶ୍ନ ପ୍ରତି ଓଡିଆଙ୍କ ମନରେ ରହିଛି। ପୌରାଣିକ ତଥ୍ୟ ଅନୁସାରେ ଦୀର୍ଘ ବର୍ଷ ତଳେ ସିଂହଦ୍ୱାର ଗୁମୁଟ ଶଙ୍କରାଚାର୍ଯ୍ୟ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜାମାନେ ଏହି ଦଶାବତାର ମୂର୍ତ୍ତି ସ୍ଥାପନ କରିଥିଲେ। ଏହି ମୂର୍ତ୍ତି ସରଣୀରେ ନବମ ଅବତାର ଭାବେ ଜଗନ୍ନାଥଙ୍କ ପ୍ରତିମା ରହିଥିଲା। ବିବାଦ ସେଇଠୁ ଆରମ୍ଭ ହୋଇଥିଲା। ନବମ ଅବତାରରେ ବୁଦ୍ଧ ରହିବେ ନା ଜଗନ୍ନାଥ? ଜୟଦେବଙ୍କ ଗୀତ ଗୋବିନ୍ଦକୁ ଆଧାର କରି ସଂସ୍କୃତି ଗବେଷକମାନେ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାର ରହିବେ ବୋଲି ଯୁକ୍ତି ବାଢ଼ିଥିଲେ। ଜଗନ୍ନାଥ ଅବତାର ନୁହେଁ, ଅବତାରୀ ହୋଇଥିବାରୁ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି କହିଥିଲେ ସେ ସମୟରେ ବୁଦ୍ଧିଜୀବୀ।
କ'ଣ ବିବାଦର କିଛି ନାହିଁ ଆ ଦେହରେ। ଆଗୁଆ ଜଗନ୍ନାଥ ନାଗିଥିଲେ, ଏଇନେ ବି ଜଗନ୍ନାଥ ନାଗନ୍ତୁ, ସେୟା କୁହାଯାଉଛି। ବିବାଦ ଆଇଲା କୋଉଠୁ? ବିବାଦ କୋଉଠୁ ଆଇଲା ଆପଣ କହୁନାହାନ୍ତି? କିଏ ଗୋଟେ ଲୋକ ନୁହଁ କହିଦେବା ଯେଠି ବୁଧ ନାଗିବ ବୋଲି, ଆପଣ ତାକୁ ରୋକିଦେବେ? କେମିତି ରୋକିଦେବେ କହୁନାହାନ୍ତି ଆଜ୍ଞା? ମୁଁ 50 ବର୍ଷ ହେଲା ନୁହଁ ଏଠିକି ଆଇଛି ରୋଜଗାର କରିବାକୁ। ମୁଁ ସିଂହଦ୍ୱାର ମୋର 50 ବର୍ଷ, ମୋତେ 71 ବର୍ଷ ହେଲାଣି। ମୁଁ ଦେଖିଛି ଜଗନ୍ନାଥ ମୂର୍ତ୍ତି ଥିଲା ଆଉ ବୁଦ୍ଧ ମୂର୍ତ୍ତି ନଥିଲା। ବୁଦ୍ଧ ଆଇଲେ କୋଉଠୁ? ବୁଦ୍ଧ କିଏ ସେ? ମୁଁ ତମକୁ କହୁଛି, ବୁଦ୍ଧ କିଏ ସେ? ଆରେ ଜଗନ୍ନାଥ ପରା ଦଶ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନରସିଂହ, ପରଶୁରାମ, ରାମ, ବଳରାମ, ବୌଦ୍ଧ, ସେ ବୁଦ୍ଧ ଅବତାର। ବୁଦ୍ଧ ନୁହଁ, ବୁଢା ଅବତାର, ବୁଢା ଅବତାର ମହାପ୍ରଭୁ ବହିଛନ୍ତି। ଏଠି ଯେ ଦର୍ଶନ କରିବ ନୁହଁ, ସେ ମୁଖ୍ୟ ହେଇଯିବ ତାକୁ, ସେ ଚାରିଧାମରେ ଦିଅ ଇଏ।
2023 ମସିହାରେ ଶ୍ରୀ ଜଗନ୍ନାଥ ସେନା ନିଜସ୍ୱ ଉଦ୍ୟମରେ ମୂର୍ତ୍ତି ଆଣିବାକୁ ଆଗଭର ହେଲା। ଚାନ୍ଦା ଭେଦା କରି 35,000 ଟଙ୍କା କାରିଗରକୁ ଦିଆଗଲା। ଆଉ ଶେଷରେ ଆଜି ଏହା ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଏକ ମାସ ଭିତରେ ଏହାକୁ ଯଥାସ୍ଥାନରେ ନ ଲଗାଇଲେ ଜଗନ୍ନାଥ ସେନା ନିଜେ ଲଗାଇଦେବେ ବୋଲି କହିଛନ୍ତି। ଅପରପକ୍ଷେ ମୂର୍ତ୍ତି ନିର୍ମାଣକାରୀ ଏହା ଶୀଘ୍ର ସ୍ଥାନିତ ହେବ ବୋଲି ଆଶା ରଖିଥିବା ବେଳେ ଶଙ୍କରାଚାର୍ଯ୍ୟ ଓ ପରିଚାଳନା କମିଟି ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ହେବ ବୋଲି କୁହାଯାଉଛି।
ସେମାନେ ଫଟୋ ଦେଇଥିଲେ,
ଫଟୋରେ ନବମ ଅବତାର ଯୋଉ ଜଗନ୍ନାଥ ଅଛନ୍ତି, ଆମେ ସେମିତି ଜଗନ୍ନାଥ ତିଆରି କରୁଛୁ। ତା ଦେହରେ ଆମର କିଛି ଇଏ ନାହିଁ।
ହେଲେ ଏବେ କଣ ମାନେ ଭାଗ୍ୟ ଭବିଷ୍ୟତ ଦଶାବତାର ଠାକୁରଙ୍କର?
ଭାଗ୍ୟ ଅବସ୍ଥା ଦଶ ଅବତାରଙ୍କର କଥା ସେଟା ଜଗନ୍ନାଥ ହିଁ ଜାଣନ୍ତି। ତା ଦେହରେ ଆମେ ବି ନିମିତ୍ତ ମାତ୍ର। ଆମେ କଣ କରିବା? ଆମେ ତିଆରି କରିବା, ଆମେ ଲଗେଇବା ପାଇଁ ଚେଷ୍ଟା କରିବା, ତେଣିକି ସବୁ ଜଗନ୍ନାଥଙ୍କ ଉପରେ।
କେତେ ଚଉଡ଼ା, କେତେରେ କଣ ସବୁ ନିର୍ମାଣ କରିଛନ୍ତି?
ସେଟା ଗୋଟିଏ ଗୋଟିଏ ମୂର୍ତ୍ତି ଆମର ଉଚ୍ଚତା ହଉଛି 28 ଇଞ୍ଚ, ଚଉଡ଼ା ହଉଛି 16 ଇଞ୍ଚ।
କେତେଟା ମୂର୍ତ୍ତି ପୁରାପୁରି?
10ଟା ମୂର୍ତ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଛି ଯେ ଧାର୍ମିକ ପ୍ରସଙ୍ଗ ନେଇକରି ଶ୍ରୀମନ୍ଦିରର କୌଣସି ଧାର୍ମିକ ପ୍ରସଙ୍ଗ ପାଇଁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା କିମ୍ବା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ିଥାଉ। ବିଗତ ଦିନରେ ଯେତେବେଳେ ସିଂହଦ୍ୱାର ଗୁମୁଟ ମରାମତି ହେଇଥିଲା ପାଖାପାଖି 10 ବର୍ଷ ତଳେ, ସେତେବେଳେ ଯେଉଁ ଦଶାବତାର ମୂର୍ତ୍ତି ଗୁଡ଼ିକ ଲାଗିଥିଲା ବା ପଟି ଲାଗିଥିଲା ଷ୍ଟୁକରେ ବା ଚୂନ ପଥରରେ, ତାକୁ ସେତେବେଳେ ଏଏସ୍ଆଇ କାଢ଼ି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସେବାୟତ ମାନେ ସେଥିରେ ତାଙ୍କର ପରାମର୍ଶ ରଖିଛନ୍ତି ତାକୁ ପୁନର୍ସ୍ଥାପନା କରିବା ପାଇଁ। ମୂର୍ତ୍ତି ଗୁଡ଼ିକ ଆମେ ଆମ ତରଫରୁ ଏପର୍ଯ୍ୟନ୍ତ କରିନାହୁଁ। ତେଣୁ ଯେତେବେଳେ ବି ପରିଚାଳନା କମିଟି ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ ଆମେ ଯାହା କିଛି କହିପାରିବୁ, ଏବେ କିଛି କହିବା ସମ୍ଭବ ନୁହଁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।